ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, ବର୍ତ୍ତମାନ ଯାହା ସବୁଠୁ ବଡ଼ ଅପଡ଼େଟ୍, ତୁମମାନେ ବି ସେ ନ୍ୟୁଜ୍ ପାଇସାରିଥିବ, ଠିକ୍ ଅଛି। ମାନେ ଯେଉଁ OSTT exam ଆଜିର ଥିଲା, ସେଇ OSTT ଏକ୍ଜାମ୍ର ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ହିଁ ଭାଇରାଲ୍ ହେଇଛି କାଲିଠୁ। ଥରେ ଚିନ୍ତା କର, OSTT ପରି ଏକ ଏଡ଼େ ବଡ଼ ଏକ୍ଜାମ୍, ଯାହାକି ମାନେ ହାଇସ୍କୁଲ ଟିଚର, ମାନେ ଯେଉଁ RST ତୁମର ଅଛି, ସେଥିପାଇଁ ଏଲିଜିବଲ୍ ହେବାକୁ ହେଲେ OSTT ଯେଉଁ କ୍ୱାଲିଫାଏ ଦରକାର, ସେଥିପାଇଁ ଏକ୍ଜାମ୍ ଯେଉଁ ହେଉଛି ତୁମର ହାଇସ୍କୁଲ ଟିଚର ପାଇଁ, ସେଇ ଏକ୍ଜାମ୍ରେ ଏଇ ଦୁର୍ନୀତି ବର୍ତ୍ତମାନ ଦେଖିବାକୁ ମିଳିଛି। ତୁମେ ଦେଖିପାରୁଥିବ, ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍ ହ୍ୟାଣ୍ଡ ରିଟେନ୍ ହୋଇକି, କ୍ୱେଶ୍ଚନ୍ରୁ କପି କରିକି ଲେଖା ହେଇକି ଆନ୍ସର୍ ସହିତ ଭାଇରାଲ୍ କରାଯାଇଛି। PDF କରିକି, ସବୁ ପ୍ରସ୍ତୁତ କରିକି ଟୋଟାଲ୍ ତୁମକୁ ଭାଇରାଲ୍ କରାଯାଇଛି କିଛି ଟଙ୍କା ପାଇଁ। ମାନେ BSc ଯେଉଁ ଅଛି, ମାନେ ସେ କିଛି ମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏପରି କାର୍ଯ୍ୟ କରୁଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ସରକାର ଏଥିପ୍ରତି କ'ଣ ପାଇଁ ଧ୍ୟାନ ଦେଉନାହାନ୍ତି? ବାର ବାର ଏଇ ଅସୁବିଧା ଦେଖାଯାଉଛି, ଦେଖାଗଲେ ସୁଦ୍ଧା ସରକାର କ'ଣ ପାଇଁ ଏଥିପ୍ରତି ଆକ୍ସନ୍ ନେଉନାହାନ୍ତି, ସେଟା ମାନେ ମୋର ଚିନ୍ତାର ବାହାରେ। ମୁଁ ମଧ୍ୟ ଚିନ୍ତା କରିପାରୁନି କ'ଣ ପାଇଁ ଏଥିପ୍ରତି ଦୃଷ୍ଟି ଦିଆଯାଉନି। ତୁମମାନେ ଦେଖିପାରୁଥିବ, କ୍ଲିଅରଲି ସବୁ ଆନ୍ସର୍ ଗୁଡ଼ିକୁ ଏଠି ହ୍ୟାଣ୍ଡ ରିଟେନ୍ କରାଯାଇକି ଅପଲୋଡ଼ କରାଯାଇଛି ଏବଂ PDF କରିକି ସବୁଆଡ଼େ ପ୍ରୋଭାଇଡ଼ କରାଯାଉଛି। ଓକେ, ତ ପରୀକ୍ଷା ପୂର୍ବରୁ ଯଦି ଏମିତି ହେଇପାରୁଛି, ତ ଯଦି OSTTରେ ହେଲା, ଅନ୍ୟ ଏକ୍ଜାମ୍ରେ କାହିଁକି ହେଉନାହିଁ? ମାନେ ହେଉଛି, କିନ୍ତୁ ଆମେମାନେ ଜାଣିପାରୁନାହୁଁ, ଠିକ୍ ଅଛି। ପ୍ରତ୍ୟେକ ଏକ୍ଜାମ୍ରେ ଓଡ଼ିଶାର ଯାହା ଅଫଲାଇନ୍ ଏକ୍ଜାମ୍, ପ୍ରାୟତଃ ମୁଁ କହିବି ସବୁ ଏକ୍ଜାମ୍ରେ ଏପରି ମାନେ ଦୁର୍ନୀତି ହେଉଛି। ଯଦି ପ୍ରଶ୍ନପତ୍ର ଭାଇରାଲ୍ ନହେଲା, ତାହେଲେ ଯେଉଁ ରେଜଲ୍ଟ ପବ୍ଲିଶରେ ସେଠି ଦୁର୍ନୀତି ହେଉଛି। ମାନେ ଏହିପରି ଦୁର୍ନୀତି ପାଇଁ ହିଁ ଯେଉଁ ଗରିବ ଶ୍ରେଣୀର ପିଲା ଅଛନ୍ତି, ମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି ଚାକିରି ଖଣ୍ଡିବା ପାଇଁ, ବାପା ମାଆଙ୍କର ସ୍ୱପ୍ନ ପୂରଣ କରିବା ପାଇଁ, ତାଙ୍କୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକିନା ଗୋଟେ ଆଦୌ ଟ୍ୟାଲେଣ୍ଟ ନଥିବା ପିଲା ଏଇସବୁ କ୍ୱେଶ୍ଚନର ଆନ୍ସର୍ ଦେଖିକି, ପ୍ରଶ୍ନ ଗୁଡ଼ାକୁ ଦେଖିକି ଯାଇକି ସେ ଆରାମରେ ମାନେ 150 ମାର୍କରୁ ନିହାତି 120 30 ମାର୍କ ଧରି ଆଣୁଛି। କିନ୍ତୁ ଜଣେ ଦିନ ରାତି ପରିଶ୍ରମ କରିକି ବି ସେ କ୍ୱାଲିଫାଏ ହୋଇପାରୁନାହିଁ। ଏହି ପ୍ରକାର ସମ୍ମୁଖୀନ ହେଉଛନ୍ତି ଯେଉଁ ପିଲାମାନେ, ସଫର କରୁଛନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି ସେମାନଙ୍କ ପାଇଁ। ତ ଆଜି OSTTରେ ହେଲା, କାଲି OTTରେ ହେବ, ପରଦିନ ଆଉ କେଉଁ ଏକ୍ଜାମ୍ରେ ହେବ। ତ ଯଦି ଏଇ ଦୁର୍ନୀତି ଆଜି ହିଁ ଏଠି ବନ୍ଦ କରା ନଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ଯେଉଁ ଗରିବ ଶ୍ରେଣୀ ପିଲାମାନେ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଏଟା ନିଶ୍ଚିନ୍ତ ଭାବରେ। ଏଇ ସେମ୍ ପ୍ରୋବ୍ଲେମ୍ ମାନେ ତୁମର SOTTରେ ଦେଖାଦେଇଥିଲା। SOTT ଯେଉଁ ଦେଖାଗଲା, ସେଠି ଗୋଟେ ଡିଷ୍ଟ୍ରିକ୍ଟ ବନ୍ଦ କରାଗଲା। ତାମାନେ କ'ଣ ସେଇ ଗୋଟେ ଡିଷ୍ଟ୍ରିକ୍ଟ ଭାଇରାଲ ହେଇଥିଲା? ନାଇଁ, ସବୁଆଡ଼େ ଭାଇରାଲ ହେଇଥିଲା, କିନ୍ତୁ ସେଇ ଗୋଟେ ଡିଷ୍ଟ୍ରିକ୍ଟ ଜଣାପଡ଼ିଲା ବୋଲି ସେଠି ଭାଇରାଲ ମାନେ ବନ୍ଦ କରାଗଲା, ଠିକ୍ ଅଛି ନା ନାହିଁ? ତୁମର ଯେଉଁ ପୂର୍ବରୁ 2018ରେ OTT ହେଇଥିଲା, ତାକୁ ଏମିତି ଭାଇରାଲ କରାଯାଇଥିଲା, ତ ତାକୁ କ୍ୟାନସଲ୍ କରାଯାଇ ପୁଣି 19ରେ ଅନଲାଇନ୍ କରାଯାଇଥିଲା। ତ ବର୍ତ୍ତମାନ OST ଖବର ଏମିତି ଜଣାପଡ଼ୁଛି। ତ କିଛି ଜଣାପଡ଼ିଯାଉଛି ଆଉ କିଛି ଜଣାପଡ଼ୁନି, କିନ୍ତୁ ପ୍ରତ୍ୟେକ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଭାଇରାଲ ହେଉଛି। ମୁଁ ଗ୍ୟାରେଣ୍ଟି ଦେଇ କହିବି, ପ୍ରତ୍ୟେକ ଏକ୍ଜାମ୍ରେ ଏଇ ଦୁର୍ନୀତି ଚାଲିଛି, ଠିକ୍ ଅଛି। ତ ଆମମାନଙ୍କୁ ହିଁ ବାହାରିକି ଏଇ ଦୁର୍ନୀତି ପ୍ରତି ସ୍ୱର ଉଠାଇବାକୁ ପଡ଼ିବ। ଯଦି ଏମିତି ଚାଲିଲା, ତାହେଲେ ତମେ ଜମାରୁ ବି ଯେତେ ପରିଶ୍ରମ କର, ତୁମେ କେତେ ପଢ଼ିବ? ତୁମେ କେତେ ପଢ଼ିବ କୁହ ମୋତେ? ଯଦି ତୁମେ 150 ମାର୍କ ପରୀକ୍ଷା ଦେଉଛ, ତୁମେ ଦିନ ରାତି ପରିଶ୍ରମ କରି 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 କେତେ ଆଣିବ? 130 ଆଣିବ କି? 130 ଆଣିଲେ ବି କ'ଣ କରିପାରିବ? ଯିଏ ଦିନେ ବି ପଢ଼ିନଥିବ, ସେ ଆରାମରେ 140 ଆଣିବ। ତୁମେ ତାକୁ କେବେ ବି ପହଞ୍ଚାଇ ପାରିବ କି? କେବେ ପାରିବ ନାହିଁ। ତୁମେ ଯେତେ ପାଠ ପଢ଼ିଲେ ବି ତୁମର ଯଦି ହାତ ନାହିଁ, ତୁମେ ଯଦି କ୍ୱେଶ୍ଚନ୍ ପାଇପାରୁନ, ତୁମ ପାଖରେ ଯଦି ଟଙ୍କା ନାହିଁ, ତାହେଲେ ତୁମେ ଚାକିରି ଆଶା ଛାଡ଼ିଦିଅ। ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତୁମେ ଚାକିରି ଆଶା ଛାଡ଼ିଦିଅ କି କୌଣସି ଏକ୍ଜାମ୍ କ୍ୱାଲିଫାଏ କରିବା ମାନେ ଯେଉଁ ସ୍ୱପ୍ନ ଦେଖିକି ତୁମେ ବାପା ମାଆଙ୍କର ସ୍ୱପ୍ନ ପୂରଣ ଦିନ ରାତି ପରିଶ୍ରମ କରୁଛ, ତାକୁ ଭୁଲିଯାଅ। ଏମିତି ହେଲେ ତୁମେ କେମିତି ପାସ୍ କରିବ, ମୋତେ କୁହ? ମୁଁ କାହାକୁ ଡିମୋଟିଭ୍ କରୁନାହିଁ, ଯେଉଁଟା ସତ ସେଇଟା କହୁଛି। ତୁମେ ଦେଖିପାରୁଛ, ଏମିତି ମାନେ ଏଇଟା କାଲିଠୁ ଭାଇରାଲ ହେଲାଣି। କାଲି ପରଦିନ ଏମିତି ବହୁତ ଲୋକ ଅଫର୍ କରୁଛନ୍ତି, ଟଙ୍କା ଦରକାର, OST ଦେଉଛନ୍ତି, ଟଙ୍କା ଦରକାର, ଟଙ୍କା ଦିଅ, 5000 ଦିଅ, ତୁମକୁ କ୍ୱେଶ୍ଚନ୍ ପଠାଯିବ। ବୁଝିପାରୁଛ ନା ନାହିଁ? OST ମୁଁ ଦେଉ ନଥିଲି, ତେଣୁକରି ମୁଁ ଭାବୁଥିଲି ଏଇଟା ମଜାକ ଚାଲିଛି, କିନ୍ତୁ ମୁଁ କ୍ଲିଅର୍ ବି ନଥିଲି ଏଇଟା ସତ ମିଛ। କିନ୍ତୁ ବର୍ତ୍ତମାନ ଏଇଟା କ୍ଲିଅର୍ ପରି ଜାଣିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ ବା କହିବି? ସରକାରକୁ ଏତିକି ଅନୁରୋଧ ଯେ ସେଠି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଗରିବ ପିଲାମାନଙ୍କ ଭବିଷ୍ୟତ ପ୍ରତି ସେମାନେ ଟିକେ ଚିନ୍ତା କରନ୍ତୁ ଆଉ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଯେଉଁମାନେ ବି ଏଥିରେ ଲିଙ୍କ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି ଏଇ ଦୁର୍ନୀତି ପଛରେ, ସେମାନଙ୍କୁ ନିହାତି ଭାବରେ ଉଚିତ ଦଣ୍ଡ ପ୍ରଦାନ କରାଯିବ ବୋଲି ମୁଁ ହିଁ ଅନୁରୋଧ କରିବି ସରକାରଙ୍କୁ। ଧନ୍ୟବାଦ, thank you.